ନାକରେ ପିନ୍ଧିବା ଜିନିଷ କାନ୍ଧରେ ପିନ୍ଧି ଯାଉଛନ୍ତି। अरे भाई, काय को हल्ला हो रहा है? କେହି ଜଣେ ପଚାରିଦେଲା ना, तुमको हम भी नाचेंगे। ଆଉ 95 ବର୍ଷର ବୁଢୀ ମା ଠୁମୁକ ଲଗେଇ ନାଚିଲା। ଆଉ ସମସ୍ତେ ଗାଉଛନ୍ତି, ନାଚୁଛନ୍ତି, ଆନନ୍ଦ ମନରେ କୀର୍ତ୍ତନ କରୁଛନ୍ତି। କଣ କହୁଛନ୍ତି? नंद के आनंद भयो जय कन्हैया लाल के।
जय कन्हैया लाल के, जय कन्हैया लाल के।
नंद के आनंद भयो जय कन्हैया लाल के।
जय कन्हैया लाल के, जय कन्हैया लाल के।
जय कन्हैया लाल के, घोड़ा पाल के।
जय कन्हैया लाल के, हाथी घोड़ा पाल के।
जय कन्हैया लाल के, हाथी घोड़ा पाल के।
जय कन्हैया लाल के, हाथी घोड़ा पाल के।
नंद के आनंद भयो जय कन्हैया लाल के।
नंद के आनंद भयो जय कन्हैया लाल की।
ଆଚ୍ଛା, ଯିଏ ପାଳି ନ ଧରିବ ତାକୁ ମିଳିବନି। ଏସବୁ ଆସିଛି କାହା ପାଇଁ କହିଲ? ଆଉ ପାଳି ମାରୁନା କି ତାଳି ମାରୁନା? ଆଉ ଯାହାକୁ ନାଚ ଆସୁଛି, ସେ ମଝିରେ ଠିଆ ହେଇକି କାହା ପାଇଁ ନାଚିବ? ପ୍ରଭୁ ପାଇଁ ନାଇଁ? ଆଉ ବିବାହର ବ୍ୟାଣ୍ଡ ବାଜା ସାମ୍ନାରେ ତ ବୋତଲ ଭାଙ୍ଗିକି ନାଚୁଛ ଡିଜେ ସାମ୍ନାରେ, ହଁ, ସେତେବେଳେ ଲାଜ ଲାଗିବନି? ଆଉ ପ୍ରଭୁ ଦରବାରରେ ଯଦି ଠୁମୁକୁ ଟିକେ ଲାଗିଯିବ ନା, ଆ କିଏ କହିବ ସିଏ ଆନନ୍ଦ ନାଇଁ? ଗାଉଛନ୍ତି, ନାଚୁଛନ୍ତି, ସମସ୍ତେ ହୁଳହୁଳି ଦଉଛନ୍ତି, ହରିବୋଲ ପକଉଛନ୍ତି। ସମସ୍ତେ କହୁଛନ୍ତି, ଆରେ ଚତୁର୍ଥ ଅବସ୍ଥାରେ ବୁଢା ବାବା ନନ୍ଦ ବାବା ଘରେ ପୁଅ ହେଇଛି, ସିଏ ଆନନ୍ଦ କିଏ କହିବ? ଯାହାର 5 ବର୍ଷ 10 ବର୍ଷ ବହି ସନ୍ତାନ ହଉନି, ସେ କେତେ ମନ ଦୁଃଖ କରୁଛି, ପାଟି କର। ଆଉ ଯାହା ଘରେ 60 ବର୍ଷ ବୟସରେ ପୁଣି ବିବାହର ପରେ ଲାଲା ହେଇଛି, ଜନ୍ମ ହେଇଛି, ତା ଆନନ୍ଦ କିଏ କହିବ? ହଁ, ସମସ୍ତେ ପୁଣି ଆନନ୍ଦ ମନରେ କହୁଛନ୍ତି, ବାଜେ ଶଙ୍ଖ ହୁରି ତାରି ଭୁବନ।
ଆହା ନନ୍ଦ ତୋଳେ ଗୋବିନ୍ଦ, ଆହା ନନ୍ଦ ତୋଳେ ଗୋବିନ୍ଦ,
ଆହା ନନ୍ଦ ତୋଳେ ଗୋବିନ୍ଦ,
ଆହା ନନ୍ଦ ତୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୋଳେ ଭୁବନ, ଆନନ୍ଦ ତୋଳେ ଗୋବିନ୍ଦ, ଆହା ନନ୍ଦ ତୋଳେ ଗୋବିନ୍ଦ, ଆହା ନନ୍ଦ ତୋଳେ ଗୋବିନ୍ଦ।
ମାତା ମାନେ ହୁଳହୁଳି, ଭାଇ ମାନେ ହରି ବୋଲ।
ମାନେ ହୁଳହୁଳି, ଭାଇ ମାନେ ହରି ବୋଲ।
ନନ୍ଦର ଭୁବନ ପଡ଼େ ଉଛୁଳେ।
ନନ୍ଦ ତୋଳେ ଗୋବିନ୍ଦ, ଆହା ନନ୍ଦ ତୋଳେ ଗୋବିନ୍ଦ, ଆହା ନନ୍ଦ ତୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୋରେ ଭୁବନ, ଆନନ୍ଦ ନନ୍ଦ ତୋଳେ ଗୋବିନ୍ଦ, ଆହା ନନ୍ଦ ତୋଳେ ଗୋବିନ୍ଦ, ଆହା ନନ୍ଦ ତୋଳେ ଗୋବିନ୍ଦ।
ଆଚ୍ଛା, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ନନ୍ଦ ଉତ୍ସବ କହୁଛି, କାରଣ ଯୋଉ ବଧାଇ ଆସିଛି ନା, ମହାରାଜ ରଖିଛନ୍ତି ଶ୍ରୀ ନନ୍ଦ ମହାରାଜ, ମହାରାଜ ନିଜ ହାତରେ ଅର୍ପଣ କରିବେ। ଆଉ ଏଇନେ ଦେଲା ମାନେ ଆପଣମାନେ ଉଛୁଳିବେ ସବୁ କେମିତି? ଇଏ ଯୋଉ ଛୁଆ ସବୁ ଜାଣି ଶୁଣିକି ଆସିଛନ୍ତି ଆଜି ବସି, ମୁଁ ଜାଣି ସାରିଲାଣି। ତେଣୁ ନନ୍ଦୋତ୍ସବ ମହାରାଜଙ୍କୁ କହିକି ରଖିଛି, ଯୋଉ ବଧାଇ ଦିଆଯିବ ସିଏ ଲାଷ୍ଟକୁ ଦିଆଯିବ। ଯିଏ ଶୋଇ ପଡ଼ିଲା, जो सो गया वो हो गया, ତାର ଆଉ ଭାଗ ନାହିଁ। ହଁ, ତ ଏଇନେ ମୁଁ ଖାଲି ଶାସ୍ତ୍ର ଅନୁସାରେ, ପୁରାଣ ଅନୁସାରେ ଆପଣମାନଙ୍କୁ ବଧାଇ ଦେଇଦେବି। ଆଉ ଅନ୍ତିମରେ ଇଏ ବଧାଇ ମହାରାଜଙ୍କ ଦ୍ୱାରା, ସ୍ୱୟଂ ନନ୍ଦ ମହାରାଜ ବି ବଧାଇ ଦେବେ। ଶ୍ରୀକୃଷ୍ଣ ମହାରାଜଙ୍କ ଦ୍ୱାରା ଆମେ ମାନେ ଏହାକୁ ଗ୍ରହଣ କରିବା। ହଁ।
ସମସ୍ତେ ଆନନ୍ଦିତ ହଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ନାଇଁ ପ୍ରେମରେ ନନ୍ଦ ଉତ୍ସବକୁ ପାଳନ କରୁଛନ୍ତି। ଆଉ ନାଚିବା ଗାଇବା ଭିତରେ କେହି ଜଣେ ବୁଢୀ ମା ପାଟିରେ ଆଣିକି ଗୋଟେ ଲଡୁ ଦେଇଦେଲା। ଆରେ ଭैया, नंद का लाला भयो हो, लड्डू खाओ। अच्छा, ବୁଢୀ ମାର 95 ବର୍ଷ, ଦାନ୍ତ ନାହିଁ, ଲଡୁ ତଣ୍ଟିରେ ଲାଗିଗଲା। अरे मैं मर जाएंगे, मर जाएंगे, मेरा गला में लड्डू अटक गया। अरे भैया, लाला को स्मरणा करो। हाँ, सब लाला जी का नाम लिया तो लड्डू भी गया। ଯେମିତି ଆମର କାଣ୍ଡ କଥା ମନେ ସବୁ କହନ୍ତି ନାଇଁ, ତାଙ୍କ ଚରିତ୍ର ଆମେ ସମସ୍ତେ ଜାଣିଛୁ। ହଁ, ଭାଗବତକୁ, ଓଡ଼ିଆ ଭାଗବତକୁ ପୂର୍ଣ୍ଣ ମାତ୍ରାରେ ସେ ଦେଇଥିଲେ ସମାଧାନ। ଜଗନ୍ନାଥ ଲେଖିଦେଲେ, କିନ୍ତୁ ପୂର୍ଣ୍ଣ ହେଲାନି। ସୁମରଣା କଲେ ଭଗବାନ, ଭଗବାନ କଲେ ମୋର ପରମ ଭକ୍ତ, ପାଟି କରେ।
ସେପଟୁ ଗଲେ ସେଇଟା ଫଟୋଟା ଆସେ ପୁରା।
ଜାଣିଛନ୍ତି କି ମନୀଷ କଥା? ହଁ, ଏ ପିଲାମାନେ ବି ଜାଣିବା ଦରକାର, ଆମରି ପାଖ ଲୋକ ଯେ ପରମ ଭକ୍ତ ଭଗବାନଙ୍କର। ଜଗନ୍ନାଥ ଦାସ ଆସୁଛନ୍ତି ମନୀଷାଙ୍କ ପାଖକୁ ଆଜ୍ଞା ନେବାକୁ। ଇଏ ପୋଳୁଅଟି ଧରିକି ରହିକି ଯାଇଛନ୍ତି।
ଫଟୋଟା ବି ଆସିବ।
ପଚାରିଲେ, ଆରେ ଭାଇ, ମନୀଷାଙ୍କ ଘର କିଏ?
ଅଧା ହଉଛି।
ବୁଢୀ ମା ଗୋବର ଗୋଟଉଛି, ଗଲା ମନୀଷା ଘର ଦେଖ, ମନୀଷା ବା ଯାଉଛନ୍ତି ଏଠି। ଜଗନ୍ନାଥ ଦାସ ଦେଖିଲେ, ଖଳେଇ ଧରିଛନ୍ତି, ପୋଳୁଅ ଧରିଛନ୍ତି, ଇଏ ଭକ୍ତ ଭଗବାନଙ୍କର। ହଁ, ସେଇଠୁ ଫେରିକି ଗଲେ। ସେ ପୂର୍ଣ୍ଣ ହେଲାନି ପଦ। ଆଉ ରାତିରେ ଶୋଇଛନ୍ତି, ସ୍ୱପ୍ନ ହେଲା। କଣ ହେଲା ଜଗନ୍ନାଥ ଦାସ? ନା ପ୍ରଭୁ, ସେ ଭକ୍ତ ଆପଣଙ୍କର, ସେ ତ ତାମସିକ ଭିତରେ ଜଡ଼ିତ ହେଇକି ରହିଲେ। ନା ତମେ ଯାଅ, ସେଇ ହିଁ ପୂର୍ଣ୍ଣ କରିବେ। ହଁ, ଆସୁଛନ୍ତି ବାଟରେ ହଠାତ୍ ଦେଖିଲେ ଗୋଟେ ବଗଟେ ମାଛ ଧରି ଦେଇଛି, ଗିଳି ଦେଇଛି, କିନ୍ତୁ ବହୁତ ବଡ, ସେ ଆଉ ତା ପାଟିରେ ଯାଇପାରୁନି, ତଣ୍ଟିରେ ଅଟକି ଯାଇଛି। ତ କେହି ଜଣେ ଦେଖିଦେଲେ ଛଟପଟ ହଉଛି, କହିଲେ ବାବା ଦେଖିଲ ଦେଖିଲ କେମିତି ବଗଟେ ଛଟପଟ ହଉଛି। ନା ମୁଁ କଣ କରିପାରିବି, ତମେ କିଛି କରିପାରିବନି, ଆମ ପରମ ଭକ୍ତଙ୍କ ନାଁ ନେଇଯାଅ। ନା ମାନେ କହିଲେ ଆରେ କାଣ୍ଡ କଥା ମନେଇ ସବୁ ବଗ ତଣ୍ଟିରୁ ଘଣ୍ଟା ଖସି ଯାଉ। ସମସ୍ତେ ଯାଇଛନ୍ତି, ବଗ ମୁକ୍ତି ପାଇଗଲା। ହଁ, ଆଜି ବି ସେ ମା ମାନେ ସେ ମନ୍ତ୍ର ମନେ ରଖିଛନ୍ତି, ଯଦି ଛୁଆ ଖାଉ ଖାଉ କିଛି ଲାଗିଗଲା ତଣ୍ଟିରେ ତ ସେଇ ମନ୍ତ୍ର ପଢିଦେଲେ ମଧ୍ୟ କାମ କରୁଛି। ତ କହିବାର ତାତ୍ପର୍ଯ୍ୟ, 80 ବର୍ଷର ବୁଢୀ ମା ଠୁମୁକୁ ଲଗେଇକି ନାଚୁଥିଲା। ହଁ, କେହି ଜଣେ ଲଡୁ ଦେଇଦେଲେ। ଆଉ ଯଦି ତମେ ମାନେ କାଲି ତ ବହୁତ ନାଚିଛ, ଲଡୁ ଖାଇଛ ନାଇଁ? ସମସ୍ତେ ଗାଉଛନ୍ତି, ନାଚୁଛନ୍ତି, ନନ୍ଦ ଉତ୍ସବକୁ ପାଳନ କରୁଛନ୍ତି। ହଁ, ପ୍ରଭୁ ବନମାଳୀ ଶୋଇଛନ୍ତି ଝୁଲାରେ, ଗୀତ ଗାଇ ଦଉଛନ୍ତି ସମସ୍ତେ ଆନନ୍ଦରେ। ଆସ ଦୀପଦ ମଧ୍ୟ ଆମେ ସେ ବୃନ୍ଦାବନ ଗାନା ଗୀତ ଗାଇଦବ। ଜିଓ ନନ୍ଦ ଲାଲା, ଜିଓ ନନ୍ଦ ଲାଲା, ତିଲେ ତେରେ ପଗଡ଼େ ରଙ୍ଗ କାଲା। ଜିଓ ନନ୍ଦ ଲାଲା, ଜିଓ ରଙ୍ଗ କାଲା, ଜିଓ ନନ୍ଦ ଲାଲା, ଜିଓ ନନ୍ଦ ଲାଲା, ତିଲେ ତେରେ ପଗଡ଼େ ରଙ୍ଗ କାଲା। ଜିଓ ନନ୍ଦ ଲାଲା, ଜିଓ ନନ୍ଦ ଲାଲା, ତିଲେ ତେରେ ପଗଡ଼େ ରଙ୍ଗ କାଲା। अब रो रे लाला कुआं कुआं, अब रो रे लाला कुआं कुआं, तुझे समझने आए सुनंदा बुआ, तुझे समझने आया सुनंदा बुआ। जियो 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 लाला, जियो लाला, तिले तेरे पगड़े रंग लाला। जियो लाला, जियो श्याम लाला, तिले तेरे पगड़े रंग लाला। बोल आनंदे कबा।
ହରି ବାବା।
ସୁନ୍ଦର ଭାବରେ ସମସ୍ତେ ନାଚି ନାଚି ଥକି ଯାଇଛନ୍ତି ନନ୍ଦ ଉତ୍ସବରେ। ନନ୍ଦରାଜା ଦେଖିଲେ, ଏତେ ଦିନ ହେଲା ମୁଁ କଂସକୁ କର ଦେବା ପାଇଁ ଯାଇନି, ଏପର୍ଯ୍ୟନ୍ତ ତାର କର ଦିଆଯାଇନି।
ଫଟୋଟା ଆଇଥାନ୍ତା।
କିଛି ଦିନ ପାଇଁ ମୁଁ ଯାଉଛି, ତାର କର ଦେଇକି ଆସିବି, ହିସାବ କରି ଆସିବି।
ସେଇପଟୁ
ରାଜାକୁ ନଦେଲେ ପୁଣି ଦୋଷୀ ସାବ୍ୟସ୍ତ ହେଇଯିବି। ହେଇଯାଉ। ଆସିଲା, ଘରେ ଘରେ ବୁଲିଲା, ସବୁ ଦେଇ ଦେଖିଲା, ନାଚ ଗୀତ ଚାଲିଛି, କିଏ ଥକି ଯାଇଛି। ହଁ, ଏ ସୁନ୍ଦର ରୂପକୁ ଦେଖିକି ମା ମାନେ ମୋହିତ ହେଇଗଲେ।
ମା ମାନେ ମୋହିତ ହେଇଗଲେ, ଆରେ ଏତେ ସୁନ୍ଦର ରୂପ, କଣ ହେଇଛି ଭଉଣୀ, କାହିଁ କାନ୍ଦୁଛ? ନା ଏଇଥିପାଇଁ କାନ୍ଦୁଛି, ମୋ ଛୁଆଟା ଅଳ୍ପ ଦିନ ଭିତରେ ମରିଯାଇଛି ଜନ୍ମ, ଆଉ ମୁଁ ଏ ସ୍ତନର ଭାର ସହିପାରୁନି। ମୁଁ ଚାହୁଁଛି କିଏ ଗୋଟେ ଯଦି ଛୁଆ ଦିଅନ୍ତା, ମୁଁ ତାକୁ କ୍ଷୀର ଦେଇ ଦିଅନ୍ତି, ମତେ ବି ଲାଘବ ହେଇଯାନ୍ତା। ସମସ୍ତେ କହିଲେ ଭଉଣୀ କିଏ କାହାକୁ ଛୁଆ ଦବ, ଆମ ନନ୍ଦରାଜା ଘରେ ଗୋଟେ ସୁନ୍ଦର ଛୁଆଟେ ଜନ୍ମ ହେଇଛି, ଚାଲୁନା। ନନ୍ଦରାଣୀ ଦେଖିଲେ ୟା ଦିବ୍ୟ ରୂପକୁ, କହିଲେ କମ ସେ କମ ମୁଁ ବି ଗୋଟେ ମା, ସିଏ ବି ଗୋଟେ ମା, ତା ହୃଦୟ ତ ରହିବ। ହଁ, ତ ଭଗବାନ କହ୍ନେଇୟାକୁ କୋଳରେ ଧରିଛି। ଇଏ କିଏ ଜାଣିছে ଇଏ ପୁତନା? ଇଏ ପୁତନା ହେଲା ବଳିରାଜାର ଝିଅ। କାହା ଝିଅ? ବଳିରାଜାଙ୍କର ଝିଅ। ଯେତେବେଳେ ଭଗବାନ ଛୋଟିଆ ବାମନ ରୂପଟି ହେଇ ଯାଇଥିଲେ, ଇଏ ଛାତ ଉପରେ ଠିଆ ହେଇକି ଦେଖୁଥିଲା ଭଗବାନ ବାମନଙ୍କୁ। କହିଲେ ଆହା, କେଡ଼େ ସୁନ୍ଦରିଆ ରୂପଟେ ହେଇଛି, ଇଏ ହେଲେ ମୋ ପୁଅ ହନ୍ତା। ଭଗବାନ କହିଲେ ଅସ୍ତୁ। ଯେତେବେଳେ ଭଗବାନ ବଳିକି ପାତାଳକୁ ଚାପିଲେ, ଏଇ ଝିଅ ରାଗିକିରି କହିଲା ଇଏ ମୋ ପୁଅ ହବ ସତ, କିନ୍ତୁ ମୋ ମନ କହୁଛି ଆକୁ ସ୍ତନରୁ ବିଷ ଦେଇକି ମାରିଦିଅନ୍ତି। ଭଗବାନ କହିଲେ ଅସ୍ତୁ, ସେଇ ସମୟ ଆସିବ। ଆଜି ଜହର ଭରିକି ନେଇଛି ଭଗବାନଙ୍କ ପାଇଁ। ହଁ, ସମସ୍ତେ ନାଚ ଗୀତରେ ମୁକ୍ତ। ପୁତନା ଉଠେଇ ଭଗବାନଙ୍କୁ ନେଇକି ଯାଇଛି। ଭଗବାନ ଆଉ ଡେରି କଲେନି ମଧ୍ୟ। କଣ କଲେ ଜାଣିଛ? କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
କଳା କଳେବର କନେଇ ସଙ୍ଗେ ରହି ସୁତ।
ମଥୁରା ମଙ୍ଗଳ ଭକ୍ତ ଜଗନ୍ନାଥଙ୍କର ଲେଖା।
ମାତର ବିଜୟ ଦାଣ୍ଡେ ଦେଖ ସଂସାର।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଭଗବାନ ତା କ୍ଷୀର ସହିତ ତା ପ୍ରାଣକୁ ଶୋଷିବା ଆରମ୍ଭ କଲେ, ବିକଟ ଭୟଙ୍କର ରୂପ ଧାରଣ କଲା। ଇଏ ପୁତନା କିଏ? ନନ୍ଦରାଜାଙ୍କର ଜଣେ ସନ୍ନିକା। କିନ୍ତୁ କାହା ଭଉଣୀ ଇଏ? ଇଏ ହଉଛି ବକାସୁରର ଭଉଣୀ ପୁତନା। ନାଇଁ, ଭଗବାନ ଦେଖୁଛନ୍ତି ସମସ୍ତେ ଗୋପାଳୀ ମାନେ, ଗୋପୀ ମାନେ, ଆରେ ଯଶୋଦା ମୈୟା, ତୋ ପୁଅ କୁଆଡେ ଗଲା ଦେଖ ତ। ଆଉ ପୁତନା ଯେତେବେଳେ ପଡୁଛି ବିକଟାଳ ଭୟଙ୍କର ଦିବ୍ୟ ବହୁତ ବଡ ଶରୀର ନେଇକିରି, କେତେ ଗଛ କେତେ ଘର ତା ପଛପଟେ ପଡିଗଲେ, ସବୁ ପିଠି ତଳେ ଚାପି ହେଇଗଲେ। ଭଗବାନ ପୁତନାର ଛାତିରେ ଧୀରେ ଶୋଇଛନ୍ତି ସ୍ତନ୍ୟପାନ କରିକି। ଶୁକଦେବ ଗୋସ୍ୱାମୀ ସଂସ୍କୃତ ଭାଗବତରେ କହୁଛନ୍ତି, ଅହಂ ବକୀଜ ସ୍ତନକାଲକୂଟମ। ବକି ମାନେ ବକାସୁରର ଭଉଣୀ ବକି। କହିଲେ ହେ ପୁତନା, ତୁ ଧନ୍ୟ। ଆରେ ବିଷ ନେଇକି ଗଲୁ ସ୍ତନରେ, କିନ୍ତୁ ତତେ କନ୍ୟା କଣ କଲେ? ମାର ପରିଚାରିକ ଦେଲେ, ମାର ସ୍ୱଭାବରେ ତତେ ମୁକ୍ତି ଦେଲେ। ଯେଉଁ ଜାଗାରେ ବସୁଦେବ ଦେବକୀ ବସେଇଲେ, ସେଇ ଜାଗାରେ ତତେ ନେଇକି ବସେଇ ଦେଲେ। ମା ନନ୍ଦରାଣୀ ଆସିଲେ କନ୍ୟାକୁ ତରବର ନେଇକି, ହଁ, ବାଛୁରୀ ଆଣିକି ତା ଲାଞ୍ଜରେ ଝାଡ଼ିଦେଲେ, ଗୋବର ଟୀକା ଲଗେଇଦେଲେ, ଗୋମୂତ୍ରରେ ଗାଧେଇ ଦେଲେ। ହଁ, ଆରେ ଆରେ ମୋ ପୁଅକୁ କଣ ଦଶା ପଡିଛି, ହଁ, ଏତେ ବଡ ଅସୁରୁଣୀ କେମିତି ମଲା ଇଏ, ବୋଧେ ମୋ ପୁଅକୁ ଦୈବ ରଖିଦେଲା। ନାଇଁ, ସମସ୍ତେ ଗୋପୀମାନେ କହିଲେ ଶୁଣ ନନ୍ଦରାଣୀ, ବ୍ରାହ୍ମଣ ଡାକେ, ଦାନ କରେ, ଗାଈ ଦାନ କରେ। ନନ୍ଦରାଣୀ କହିଲେ ଖାଲି ଗାଈ ନୁହଁ, ତିଲରେ ପର୍ବତ କର, ରାଶିରେ ପାହାଡ କରିକି ସୁନାର ଛାଉଣି ଦେଇକିରି ବ୍ରାହ୍ମଣ ମାନଙ୍କୁ ଦାନ ଦେଲେ। ଘରେ ନବଗ୍ରହ ଶାନ୍ତି ପୂଜା ଇତ୍ୟାଦି ବିଭିନ୍ନ କଲେ। ନନ୍ଦରାଜା କର ଦେଇକି ଫେରିଲେ। ଫେରିଲା ପରେ ଏ କଥା ଶୁଣିକିରି ବହୁତ କଷ୍ଟ ଲାଗିଲା। ହଁ, କହିଲେ ଠିକ ଅଛି, ଆମେ ଆଉ ମହୋତ୍ସବକୁ ମଧ୍ୟ ବନେଇବା, କିନ୍ତୁ ବେପାରରେ ଲାଗିଯାଅ, ବହୁତ ଦିନ ନାଚ ଗୀତ ହେଲାଣି, ବେପାର ନ କଲେ କୁଆଡୁ ଆସିବ ଅର୍ଥ। ସମସ୍ତେ ଶଗଡ଼କୁ ସଜେଇଲେ।
ଦହି ଲହୁଣୀ ସର ନେବେ ମଥୁରାକୁ ବିକିବା ପାଇଁ। ମା ଯଶୋଦା କଣ କରିଛନ୍ତି ନା, ଶଗଡ଼ ତଳେ କହ୍ନେଇଙ୍କୁ ଶୁଆଇ ଦେଇଛନ୍ତି ଆଉ ବଳରାମଙ୍କୁ ଶୁଆଇ ଦେଇଛନ୍ତି। ହଁ, ଶୁଆଇ ଦେଇକି ଏମାନେ ସବୁ ଆହୁରି ଶଗଡ଼ ସଜାଉଛନ୍ତି। କଂସ ଆଉ ଗୋଟିଏ ଅସୁର ପଠେଇଲା, ତା ନାଁ କଣ? ଶକଟାସୁର। ୟା କାମ ହେଲା ଶଗଡ଼ ମାନଙ୍କୁ ରୋକିକିରି ୟା ଦହି ଲହୁଣୀ ଖାଇବ ସବୁ ଛଡେଇକିରି। କହିଲା, ଆଚ୍ଛା, ୟାର ତଳେ ଲାଲା ଶୋଇଛି, ଶଗଡ଼ ଉପରେ ମୁଁ ବସିଯିବି, ଶଗଡ଼ ଓଜନିଆ ହେଇକି ପଡିଯିବ, ୟା ଉପରେ ପଡିଯିବ, ଇଏ ମରିଯିବ। କନ୍ୟା ଦେଖିଲେ ଆମକୁ ତ କେହି ଉଦ୍ଧାର କରିବାକୁ ଆସୁନାହାନ୍ତି, ସମସ୍ତେ ସିଆଡ଼େ ନାଚ ଗୀତରେ ଲାଗିକି ଯିଏ ଯୁଆଡ଼େ ସଜାସଜି କରୁଛନ୍ତି। ମାରିଲେ ଶଗଡ଼କୁ ଗୋଇଠା ଯେ ଏକାଥରକେ ଶକଟାସୁର ଉଦ୍ଧାର ହେଲା। ବୋଲ ଶକଟାସୁର ମର୍ଦ୍ଦନ ଭଗବାନ କି। ସମସ୍ତେ ଗୋପାଳ ଗୋପାଳ ଦହଡ଼ିକି ଆସିଲେ। କେହି କହିଲେ, ମହାରାଜ ଦେଖିଲେ ଦେଖିଲେ କେତେ କଷ୍ଟ, ଆପଣ ଛୋଟିଆ ପିଲାଟା ଉପରେ ଶଗଡ଼ ପଡିଯାଇଥାନ୍ତା, ଇଏ ଅସୁର ଆସିକି ମାରି ବସିଥିଲା। ଛୋଟ ଛୋଟ ପିଲାମାନେ ଗଲେ, କହିଲେ, ଜାଣିଛୁ ମା, ଆମେ ଦେଖିଛୁ ତୋ ଲାଲା ଗୋଇଠା ମାରିଛି ଶଗଡ଼କୁ। ମା କହିଲେ, ହରେ, ତମକୁ ଲାଜ ମାଡୁନି? ଛୋଟିଆ ପିଲାଟା ଗୋଡ଼ ନା, ମୁଁ ବଳରାମ ବସିଛନ୍ତି ପାଖରେ ଶୋଇଛନ୍ତି। ମା, ଆମେ ନିଜେ ଦେଖିଛୁ ତୋ ପୁଅ ଗୋଇଠାରେ ପକେଇଲା, ଶଗଡ଼ ଲେଉଟିକି ପଇଲା। ମା ବିଶ୍ୱାସ କଲେନି ବାଲକ କଥା। କହିଲେ, ତମେ ପିଲା ଗୁଡାକ, ତମ କଥାରେ ବିଶ୍ୱାସ ନାହିଁ। ହଁ, ତାପରେ ପୁଣି ଗୋଟେ ଅସୁର ପଠେଇଲା କଂସ। ଆଜି ତ ଖାଲି ଅସୁର ବଦ୍ଧ। ତା ନାଁ ହଉଛି ତୃଣାବର୍ତ୍ତ। କଣ ତା ନାଁ? ତୃଣାବର୍ତ୍ତ। ଆଉ ଏ ତୃଣାବର୍ତ୍ତ ଅର୍ଥ କଣ? ତୃଣ ମାନେ କଣ? ଘାସ। ତୃଣକୁ ଯିଏ ଆବୃତ କରିକି ନଉଥିବ ତା ନାଁ ହଉଛି ଖଣ୍ଡିଆ ଭୂତ। ଜ୍ୟେଷ୍ଠ ମାସରେ ଦେଖିନ, ଘାସ ପତ୍ର ସବୁ ଏକାଠି ଉପରକୁ ଉଡେଇକି ନବ ନାଇଁ, ତାକୁ ବ୍ରଜ ଭାଷାରେ ବହୁଡା କହନ୍ତି। ଆମେ ଯାହାକୁ ଖଣ୍ଡିଆ ଭୂତ କହୁଛେ। ଖଣ୍ଡିଆ ଭୂତର ଏକ ରୂପ ନେଇକି ଗୋଟେ ଅସୁର ଆସିଲା। ମା ଭଗବତୀ ଯଶୋଦା କୃଷ୍ଣକୁ ସ୍ତନ୍ୟପାନ କରେଇଛନ୍ତି। କହିଲେ, ଏ ପିଲାଟା ଭାରି ଓଜନିଆ ଲାଗିଲାଣି, କଣ କରିବି? ହଁ, ଜାଣି ଶୁଣିକି ଶୁଆଇ ଦେଇକି ପଳେଇଲେ। ତୃଣାବର୍ତ୍ତ କହିଲା, ଏଇ ସମୟରେ ନେଇଯିବି, ଭଗବାନଙ୍କୁ ଉଠେଇକି ନଉଛି। ଭଗବାନ କହିଲେ, ଆଚ୍ଛା, ତୁ ମତେ ଉଠେଇକି ନଉଛୁ, ମୋ ଓଜନ କେତେ ତୁ ଜାଣିଛୁ? ହଁ, 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଶ୍ରୀ ଶ୍ୟାମ ଜୟ ଶ୍ୟାମ ଜୟ
ଜୟ ଶ୍ୟାମ, ଶ୍ରୀ ଶ୍ୟାମ ଜୟ ଶ୍ୟାମ ଜୟ ଜୟ ଶ୍ୟାମ।
ଲକ୍ଷ୍ମୀ ପୁରାଣରେ କୁହାଯାଇନି ଭଗବାନଙ୍କର ଓଜନ କେତେ ବୋଲି? 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଭଗବାନଙ୍କୁ ଉଠେଇକି ନେଉଛନ୍ତି। ଭଗବାନ ମା ଯଶୋଦାକୁ ଡାକିକି ସମସ୍ତେ କହୁଛନ୍ତି, ଦେଖ ଦେଖ ମା, କିଏ ଗୋଟେ ଅସୁର ଆସିକି ତୋ ପୁଅକୁ ଉଠେଇକି ନେଇଯାଇଛି। ଭଗବାନ କହିଲେ, ମୋ ମା ମଧ୍ୟ ୟାକୁ ଦେଖିକି ସହିପାରିବେନି। ଏମିତି ଭାବରେ ତୃଣାବର୍ତ୍ତର ବେକକୁ ଧରିକି ଚିପିଦେଲେ ଯେ ତା କଫରୁଦ୍ଧ ହେଇଗଲା, ତଳେ ପଡ଼ିଲା। ଭଗବାନ ମଧ୍ୟ ତାକୁ ଉଦ୍ଧାର କଲେ। ନନ୍ଦରାଜା ଫେରିଲା ବେଳକୁ ବସୁଦେବ ଦେଖା ହେଇଥିଲେ। କଂସ କିଛି ଦିନ ପାଇଁ ଜେଲରୁ ଫିଟେଇ ଦେଇଥିଲା। ବସୁଦେବ କହିଥିଲେ, କହିଲେ, ଭାଇ କେମିତି ଅଛ, ସବୁ ଭଲରେ ତ? ନା ହଁ ହଁ, ନା ଠିକ ଅଛି। ତମର ବି ଗୋଟେ ପୁଅ ହେଇଛି ଶୁଣିଛି। ନା ହଁ ଭାଇ, ମୁଁ ବି ଶୁଣିଛି ତମର ଗୋଟେ କେତେ ପୁଅକୁ କଂସ ମାରିଦେଲା, ଗୋଟେ ଝିଅ ହେଇଥିଲା ଯେ ସେ ମଧ୍ୟ ଆକାଶକୁ ଉଡ଼ିଗଲା। ହଁ, ନା ହଁ ଭାଇ, ତମ ପୁଅ କିଏ, ମୋ ପୁଅ କିଏ? ମୋ ପୁଅ ବି ଭାବ ତମ ଘରେ ଅଛି। କିନ୍ତୁ କହିଲେନି ଆଉ ଖୋଲିକିରି। ଆଜି ନନ୍ଦ ମହାରାଜ, ବସୁଦେବ ମହାରାଜ ଗର୍ଗ ମୁନିକି ଡାକିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ନାରାୟଣ ବାସୁଦେବ।
ଏକମାତ୍ର ସ୍ୱାମୀ ନାମ ତୁମ୍ହାରେ,
ଏକମାତ୍ର ସ୍ୱାମୀ ନାମ ତୁମରେ।
ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀ
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଗର୍ଗ ଋଷି ହେଉଛନ୍ତି ବସୁଦେବଙ୍କର କୂଳଗୁରୁ, ଆଉ ନନ୍ଦ ମହାରାଜଙ୍କର ହଉଛନ୍ତି ଶାଣ୍ଡିଲ୍ୟ। ଏଇ ତ ଗର୍ଗ ମୁନିକି ଡାକିକିରି କହୁଛନ୍ତି, ମହାରାଜ, ଆପଣ ଜାଣିଛନ୍ତି ବସୁଦେବ ଘରେ ଯୋଉ ନନ୍ଦ ଘରେ ଦିଟା ଯାକ ପୁଅ ସେ ମୋର, ଆଉ ଆପଣ ଯାଇକି ନାମକରଣ କରିବାକୁ ପଡିବ। ଗର୍ଗ କହିଲେ, ମୁଁ ଯଦି ଯିବି କଂସ ଜାଣିଯିବନି? ମୁଁ ତମ କୂଳ ପୁରୋହିତ, ତାଙ୍କ ଘରେ କେମିତି ଶ୍ରାଦ୍ଧ ଦେବି? ହଁ, ତାଙ୍କ କୂଳ ପୁରୋହିତ ଜାଣିଲେ କଣ କରିବେ? ନାଇଁ, ଧର ମୁଁ ଏ ଗାଁ ସେବା କରୁଛି, ମୋ ଯଜମାନ ଆଉ ଜଣେ କିଏ ଆସି ଶ୍ରାଦ୍ଧ ଦେଲେ ମୋ ମନରେ କୁଣ୍ଠାବୋଧ ହବନି? ତେଣୁ ମୁଁ କେମିତି ଯିବି? ନା ମହାରାଜ, ଆପଣ ଯିବେ ସତ, କିନ୍ତୁ ଲୁକାୟତ ଭାବରେ ନାମକରଣ କରିବେ। ଟେଣ୍ଟ ବାଡେଇବେନି ନା ନାଇଁ, ଭୋଜି ଖାଇବାକୁ ଦେବେନି, ଲୁଚିକିରି ନାମ ଦେଇ ଦେଇକି ପଳେଇ ଆସିବେ। ହଁ, ଗର୍ଗ ମହାରାଜା ଆସିକି ପଧାରିଗଲେ। ନନ୍ଦ ରାଜା ଖୁସି ହେଇଗଲେ। ପଦ ଧୌତ୍ୟ କରିକି ଚରଣାମୃତ ନେଇ କହୁଛନ୍ତି ଜଗନ୍ନାଥ ଗୋସ୍ୱାମୀ ଭାଗବତରେ, ବ୍ରାହ୍ମଣ ପଦ ରଜ ବିନା ଚଞ୍ଚଳ ମନ ପ୍ରଭୁ ମୋହରେ ବିନା।
ଶ୍ରୀରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ତୁମର ପଦ ରଜ ପାଇ ଗୋବିନ୍ଦ ଶିରରେ କରେ ଧରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଛୋଟି ନେଇକି ବସେଇଦେଲେ ଗର୍ଗ। କହିଲେ, ମହର୍ଷି ଗୁରୁଦେବ, ଆସିବାର କାରଣ? ନା ମୁଁ ଜାଣିଛି, ତୋ ଘରେ ଯୋଉ ବଡ ପୁଅ ଅଛି ନା, ସିଏ ହଉଛି ବସୁଦେବ ପୁଅ। ହଁ ଆଜ୍ଞା, ମୁଁ ତ ଜାଣିଛି ଏ କଥା। ଆରେ ଆଜି ଯାଇ ଏଡେ ବଡ ହେଲାଣି, ତା ନାଁ ଦିଆଯାଇନି, ତେଣୁ ମୁଁ ଆସିଛି। ନା ତାହେଲେ ମୋ ପୁଅ ବି ଅଛି ତା ଦେହରେ ଟିକେ। ଆରେ ମୁଁ ଦି ଜଣଙ୍କର ନାମକରଣ କରିଦେବି, କିନ୍ତୁ ତୁ